ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ ଫ୍ରେଣ୍ଡସ୍, ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ ଏଇ ଯେନ୍ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଏଇଟା ବହୁତ ଦିନର ଭିଡ଼ିଓଟିଏ, ଯେନ୍ଟା କି ଆସିଥିଲେ ଏଇଟା ଦୁଇ ଜଣ ଆମର୍ ଘରକେ, ଛୋଟା ହାତୀମାନେ। ଡାକିଥିଲି ମୁଇଁ, ମାନେ ମଜାକରେ ମୁଇଁ କହୁଛେଁ ଛୋଟା ହାତୀ ବୋଲିକିରି। ଏଇଟା ଆମର୍ ମୀନା ନାନୀ ଆଉ ସେଟା ପିଙ୍କି ଆନ୍, ଯେନ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧଛନ୍। ଇଥିର୍ ଗୁଟେ ଭାଗ ମୁଇଁ ଆଗରୁ ଛାଡ଼ି ଦେଇଛେନ, ଆପଣମାନେ ଦେଖି ସାରିଛନ୍। ଆଉ ଇଟା ଦ୍ୱିପହରର ଖାନା ପିନା ଆମେ ବଢ଼ା ବୁଢ଼ି କରୁଥିଲୁ। ଆଉ ଆପଣମାନେ ଦେଖୁନ୍ ହେଁ, ସେ ଭୁସ୍କି ପିଙ୍କି ତାର୍ ଲାଗି ଖାଲି ଏକଲା ସବୁ ବାଢ଼ି ବୁଢ଼ା କରି ନେଇଯିବା ଆଉ ବାକିଟା ମାନଙ୍କୁ ଥୁଇଦେବା। ହେଁ, ସେ ଏକଲା ଲାଗି ଖାଲି ବାଢ଼ିକିରି ସାଇଡ଼୍ରେ ସବୁ କିଛି ରଖିଦେସି। ଆଉ ତାପରେ ମୀନା ଦିଦି ଆମର୍ ମାନଙ୍କର୍ ସବକର୍ ଲାଗି ବାଢ଼ସନ୍, ମୁଇଁ ସବକର୍ ଲାଗି ଭାତ ବାଢ଼ସିଁ। ବେଲେ ଇମାନେ ହଉଛନ୍ କୁଚିଣ୍ଡା ସାଇଡ଼୍ର, ଆଉ ବନ୍ଦପାଲି ବୋଲି ଗୁଟେ ଗାଁଟେ ଅଛେ, ସେ ନିରାନ୍। ଆଉ ମୀନା ନାନୀ ସେ ଗାଁର ଆନ୍। ଆଉ ସେ ଯେନ୍ ପିଙ୍କି କହୁଛେଁ, ଯେନ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧଛନ୍, ସେ ହଉଛନ୍ ଗୁଣ୍ଡିଚୁଆଁ। ସେନୁ ଜଷ୍ଟ ଆଗ୍କେ ଅଛେ ବନ୍ଦପାଲିରୁ। ଯାଇଥିଲୁ ଆମେ, ସେ ଭିଡ଼ିଓ ବି ମୁଇଁ ଆପଣମାନଙ୍କୁ ଦେଇଛେଁ, ଆପଣମାନେ ଦେଖିଛନ୍। ତାକର୍ ଗାଁକେ ଯାଇଥିଲୁଟା ବେଲେ ଗୁଟେ ବିହାଘରରେ ଯାଇଥିଲୁ। ହେଟା ଫାର୍ଷ୍ଟ ଟାଇମ୍ ମୁଇଁ ଯାଇଥିଲି, ଆଗରୁ କେଭେ ନାଇଁ ଯାଇଥାଇ। ବେଲେ ଆମେ ବହୁତ ଦିନୁ ଏଇଟା ଚିହ୍ନା ପରିଚୟ ହେଲୁନ, ଯେତେବେଲେ ନର୍ସ ଟ୍ରେନିଂ କରୁଥିଲୁ, ଏକା ସାଙ୍ଗେ ସମସ୍ତେ କରୁଥିଲୁ। ମୀନା ନାନୀ, ପିଙ୍କି ଆଉ ବି ବହୁତ ଜଣ ଥିଲେ, ଯେନ୍ମାନଙ୍କର୍ ସାଙ୍ଗେ ମୁଇଁ କଣ୍ଟାକ୍ଟରେ ଅଛେଁ, ହେଲେ ସଭେ ଏକା ସାଙ୍ଗେ ଆମେ ଭେଟ୍ ପଡ଼ି ନାଇଁ ପାରବାର୍। ହେନ୍ତା ମାନେ ଯେତେବେଲେ ଯାହାର୍ ସାଙ୍ଗେ ଭେଟ୍ ପଡ଼ି ପାରଲୁ। ବେଲେ ମୀନା ନାନୀ ଘରେ ଇଟା ଇନ ମାଝିପାଲିରେ ରହୁଛନ୍, ବେଲେ ସେମାନେ ପ୍ରାୟ ଆସୁଥିସନ୍, ଯାଉଥିସନ୍, ତାଙ୍କର୍ ସାଙ୍ଗେ ସବୁବେଲେ ଆନା ଜାନା ଲେନ୍ ଦେନ୍ ଲାଗିଛେନ। ବେଲେ ଇଟା ଡାକିଥିଲି ମୁଇଁ ଘରକେ, ବେଲେ ଏଇଟା ଆସିଥିଲେ ଆଉ ଆମେ ଟ୍ରେନିଂ ଏକା ସାଙ୍ଗେ କଲୁଁ। ତାର୍ ପରେ ଏକା ସାଙ୍ଗେ ଆସିକିରି ଅରୁଣାଶକ୍ତି ନର୍ସିଂ ହୋମ୍, ଯେନ୍ ଏନଗୁହା ଗଲିରେ ଅଛି, ଆଉ ସେନ ଏକା ସାଙ୍ଗେ ଥିଲୁଁ। ସେନୁ ଥିଲା ପରେ ଫେର୍ ସିଧା ଆମେ ପଲେଇ ଯାଇଥିଲୁଁ ମାଝିପାଲି। ମାନେ ଡାଇରେକ୍ଟ ମାଝିପାଲିକେ ନାଇଁ ଯାଇ, ମାଝିପାଲିକେ ଯିବାର ଆଗରୁ ମୁଇଁ ଦୁସରା ଜାଗା ଗୁଟେକେ ଫେର୍ ଯାଇଥିଲି। ଆଉ ସେନୁ ହେଇକିରି ଫେର୍ ମାଝିପାଲିକେ ଯାଇଥିଲୁ। ବେଲେ ସେନୁ ଆମେ ଇଟା ଏକା ସାଙ୍ଗେ କାମ୍ କରୁଥିଲୁ। ଆଉ ନର୍ସିଂ ହୋମ୍ରେ କାମ୍ କରବାର୍ ମୋର୍ ଇଟା ମାଝିପାଲି ହଉଛେ ଲାଷ୍ଟ ନର୍ସିଂ ହୋମ୍, ଯେନ୍ଟାକି ସେନୁ କଲା ପରେ ମୁଇଁ ଆଉ କେନ୍ସି ବି ନର୍ସିଂ ହୋମ୍ରେ କାମ୍ ନାଇଁ କରି, ସେନୁ ଛାଡ଼ିଦେଲି। ତାର୍ ପରେ ମ୍ୟାରେଜ୍ କଲି, ଆଉ ମ୍ୟାରେଜ୍ କଲା ପରେ ଜଷ୍ଟ କ୍ଲିନିକ୍ ମାନଙ୍କୁ କାମ୍ କରି ଆସୁଛେଁ। ଆଉ ନର୍ସିଂ ହୋମ୍ କାମ୍ ମତେ ପସନ୍ଦ ନାଇଁ ଲାଗବାର୍ କରବାର୍ ଲାଗି, ଲେକିନ୍ ମୀନା ନାନୀ କି ପିଙ୍କି ମ୍ୟାରେଜ୍ ନୁହେଁ କରନ୍ତେ ଆଉ ସେମାନେ ନାଇଁ ବି କରନ୍, ଆଉ କରବାର୍ ନାଇଁନ ତାକର୍। ବେଲେ ଘରେ ମୀନା ନାନୀ ସବକର୍ନୁ ବଡ଼୍ ଆନ୍, ଆଉ ସେ କାରଣ୍ ଲାଗି ସେ ମ୍ୟାରେଜ୍ ନାଇଁ କରନ୍, ଘର୍ ଦ୍ୱାର୍ ଦେଖୁଛନ୍, ତାକର୍ ଭାଇଟେ ଅଛନ୍। ଆଉ ପିଙ୍କି ଯିଏକି ଘରର୍ ସବକର୍ନୁ ସାନ୍ ଆନ୍, ଆଉ ସେ ବି ମ୍ୟାରେଜ୍ ନାଇଁ କରନ୍। ସମସ୍ତେ ତାଙ୍କର୍ ନାନୀମାନେ, ଦାଦା ମ୍ୟାରେଜ୍ କରି ସାରିଲେନ, ଆଉ ନାଇଁ କରେଁ ବୋଲିକିରି ଭାବୁଛନ୍। ବେଲେ ଇଟା ସେମାନେ ଇହାଦେ ଅଛନ୍ ମାଝିପାଲିରେ। ପିଙ୍କି ମୋର୍ ଥିଲା ବେଲେ ନାଇଁ ଥାଇ ମାଝିପାଲିରେ, ସେ ପଛେ ଆସ୍ଲେ। ସେ ତାଙ୍କର୍ ଗାଁ ଆଡ଼େ କେନ୍ ଲ୍ୟାବ୍ ଗୁଟେରେ ମାନେ ସେନ ପ୍ରାକ୍ଟିସ୍ କରୁଥିଲେ। ବେଲେ ତାପରେ ଆମେମାନେ ଯେତେବେଲେ କାମ୍ ଛାଡ଼ିଦେଲୁଁ ତିନି ଚାରି ଜଣ, ସେତ୍କି ବେଲେ ତାପରେ ଏଇଟା ନାନୀନ ଡାକିଥିଲେ ପିଙ୍କିକେ, ଆଇନ କରବୁ ବୋଲି। ବେଲେ ସେଦିନୁ ସେ ଆସିକିରି ଅଛନ୍ ମାଝିପାଲିରେ। ଆଉ ଏଇଟା ସମସ୍ତେ ଇନ ରହୁଛନ୍, ଆଉ ବି ଅଛନ୍, ହେଲେ ପୁରୁଣା କେହି ନାଇନ। ପୁରୁଣା ବେଲେ ଖାଲି ମୀନା ନାନୀ ନ ଅଛନ୍। ବେଲେ ସେ କାରଣ ଲାଗି ମୁଇଁ ସବୁବେଲେ ମାଝିପାଲିକେ ଯାଉଥିସି ମୀନା ନାନୀ ଲାଗି ବୋଲିକିରି। ଆଉ ନୂଆ ମାନେ ଆଉ ଆମକୁ ଥୋଡ଼େ ନ ଚିହ୍ନିଛନ୍ କେଁ। ବେଲେ ସେଟା ଆମର୍ ଖାନା ପିନା ସବୁ ସରିଗଲା, ଆପଣମାନେ ତ ଦେଖିଲେ। ଖାଇସାରିଲା ପରେ ଏଇଟା ଛାତ ଉପରେ ବଇଥିଲୁ ଖରାରେ, ଯେନ୍ଟାକି ମୁଇଁ ଭିଡ଼ିଓଟା କରି ଆଉ ନାଇଁ ପାରିନ। ବେଲେ ତାପରେ ଏଟା କଥା ଲାଗୁଥିଲୁ, ସଡ଼ନ୍ ହେଟା ମୀନା ନାନୀ କହିଲେ କି ଚାଲ ଛୋଟୁ ଯିମା ଟିକେ କମଲି ବଜାର କହିଲେ। ବେଲେ ଠିକ୍ ଅଛେ ଚାଲ କହିଲି। ଆଉ ଏଇଟା 4 ବଜେ ଆଡ଼େନ ଆମେ ବାହାରିକିରି ଆସ୍ଲୁ। ହଁ ନାଇଁ ହଁ ନାଇଁ ହେଇ ହେଇ କରି 4 ବାଜିଗଲା। କାଁ କରି ସେମାନେ ଫେର୍ ମାଝିପାଲି ଯିବେ, ଆଉ 5 ବଜେ ଫେର୍ ମୀନା ନାନୀର ଡ୍ୟୁଟି ଥିସି। ବେଲେ ସେଥିର୍ଲାଗି ହଁ ନାଇଁ ହଉଥିଲେ। ଫେର୍ କହିଲେ କି ଆଇସୁଁ ଯେ ହେଲେ ଯାଉ, ଟିକେ ଲେଟ୍ ହେଲେ ହେବା ପଛେ କହିଲେ। ବେଲେ ଏଇଟା ଆଇସୁଁ, ସାମାନ ମାନେ କାଁ କାଣା ନେମି ବୋଲିକିରି ଦେଖିଲେ, ନେଲେ ବି ମାନେ ଏ ଲୁହା ସାମାନ ଟିକେ ଦେଖୁଥିଲେ। ସେ ପାତିଆ ମାନେ ଯେନ୍ ଭାତ୍ ଝାରସନ୍ଟା ବଡ଼ଟା ଗୁଟେ, ଏଟାକେ ବଡ଼ କାଣା କହେସନ୍ ଯେ ହେଟା ଗୁଟେ ଦେଖିଲେ।
ଆଉ ତାପରେ ଏଟା ପ୍ଲାଷ୍ଟିକ୍ର କୁଲା ଗୁଟେ ନେଲେ ଆଉ ଶୁଖୁଆ ଟିକେ ନେମି ବୋଇଲେ। ସେନ ସବୁ ମାର୍କେଟିଂ କଲେ। ମୁଇଁ ହେତ୍କି କିଛି ନାଇଁ ଆନି, ମୁଇଁ ଗମଲା ଗୁଟେ ଆନ୍ଲି ଆଉ ଗଛ୍, ଗୁଲାପ ଗଛ୍ ଲାଗି ମୁଇଁ ଯାଇଥିଲି, ଯେନ୍ଟାକି ମୁଇଁ ଧରିକିରି ଆସ୍ଲି। ଆଉ ଇହାଦେ ତ ଫିଲହାଲ୍ ମତେ ଗଛର୍ ବିମାରୀ ଧରିଛେ, ଗଛ୍ ଜଗାମି, ଖାଲି ଗଛ୍ ଘିନ୍ମି, ଇ ଗୁଲାପ ଗଛ୍ର ବିମାରୀ ଧରିଛେ। ବେଲେ ମୁଇଁ ସିଆଡ଼େ ଖାଲି ବ୍ୟସ୍ତ ଅଛେ, ମତେ ଆର୍ କିଛି ଘିନବାର୍ ଇଚ୍ଛା ନାଇଁ ଲାଗ୍ବାର୍, ଖାଲି ଗମଲା ଆର୍ ଗଛର୍ ପଛେ ମୁଇଁ ଦୌଡ଼ୁଛେଁ। ବେଲେ ଆପଣମାନଙ୍କୁ ଦେଖୁନ୍, ମୁଇଁ ପୁରା ବଜାରରେ ଦେଖେଇ ଦଉଛେଁ, କମଲି ବଜାର। ଯେତ୍କି ମୋର୍ ଦ୍ୱାରା ହେଲା କହ ତ, କାଁ କରିକି ଭାଙ୍ଗି ଭୁଙ୍ଗା ବି ଦେଇଛନ୍ ଆଉ ଭଲ୍ ବି ମାନେ ଇଆଡ଼୍ ସିଆଡ଼୍ ସବୁ ହେଇଯାଇଛନ୍। ବେଲେ ଇଟା ଶୁଖୁଆ ଜାଗାକେ ପଲେଇ ଆସ୍ଲୁନ। ଆଉ କାଏଁ ଶୁଖୁଆ ଯେ ତ ମୁଇଁ ନି ଜାନି, ମୁଇଁ ଗୁଟେ ଶୁଖୁଆ ନେଇକିରି ଯାଇଥିଲି, ସେଟା ଭାଜିଥିଲି ବେଲେ ବହୁତ ଭଲ୍ ଲାଗ୍ଲା। ବେଲେ ଏଇଟା ମୀନା ନାନୀକେ କହିଲି କି ଇଟା ନିଅ ବୋଇଲି, ବେଲେ ସେ ଦୁଇ ଜାଗା ନେଇକିରି ଗଲେ। ଆଉ ତାପରେ ଏଟା ଶୁଖୁଆ ଭଜା ଯେନ୍ତା କଲେ ବି ଶୀତ୍ ମାସେ ଟିକେ ବହୁତ ଭଲ୍ ଲାଗ୍ସି। ବେଲେ ମତେ ତ ଶୁଖୁଆ ବହୁତ ଭଲ୍ ଲାଗ୍ସି, ମୋର୍ ଶୁଖୁଆଟା ପ୍ରିୟ ଏ। ଆଉ ବେଲେ ହେଟା ଘିନ୍ଲୁ ଶୁଖୁଆ। ତାପରେ ଏଇଟା ଦେଖୁନ୍, ଡେକ୍ଚି କଢ଼େଇ ବି ସିଆଡ଼େ ବସେଇଛନ୍। ମାନେ ସବୁ କିଛି ମିଲ୍ସି ଇନ କହ ତ, କେଭେ ନି ଆସି ହେଲେ ଆସି ଦେଖ୍ବେ। କାଣା ହେଇଛି ଯେ ଏବେ ଆମେ ଏଇଟା ପ୍ରାୟ ସଣ୍ଡେରେ ମୁଇଁ ଦୌଡ଼ି ଆସୁଛେଁ କମଲି ବଜାର। ଆଘ ବହୁତ ମାନେ ନାଇଁ ଆସୁଥାଇ, କଧରା ଲାଗୁଥିଲା। ଇନ କପଡ଼ା ଲତା, ସମ୍ବଲପୁରୀ ଶାଢ଼ୀ ସବୁ କିଛି ବସାସନ୍। ବେଲେ ଏଇଟା ବଜାର ଭିତରୁ ଆମେ ବାହାରି ଗଲୁନ ରୋଡ଼କେ। ଆଉ ସାମ୍ନାରେ ଯେନ୍ ଅଛନ୍, ଏଇଟା କଲ୍ୟାଣ ମଣ୍ଡପ ଏ, ପାଟମେଶ୍ୱରୀ କଲ୍ୟାଣ ମଣ୍ଡପ, ଯେନ୍ଟାକି ବିହା ଭୁଜି ଭୁଜା ହେଲେ ସବୁ ଇନ ଭଡ଼ାରେ ନେସନ୍। ଆଇଛୁଁ କେତେ ଜଣଙ୍କର ଭୁଜି ଖାଇ ଇ ଜାଗାକେ, ବଢ଼ିଆ ଅଛି ଭିତର। ତାରପରେ ଏଇଟା ଇଆଡ଼େ ବେଗ୍ ମାନେ ଦେଖୁନ୍ ବସେଇଛନ୍, ଇଆଡ଼େ ସବୁ ପଲଙ୍କ ମାନେ ବି ବସେଇଛନ୍। ବେଲେ ଇଆଡ଼େ ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ, ଏଇଟା ବାଲ୍ଟିନ୍ ଲାଲ୍ଟିନ୍ ପ୍ଲାଷ୍ଟିକ୍ ସବୁଟା ଇନ ଅଛେ। ଆଉ ଏଇଟା ଗୋଲାପ ଫୁଲ ଦେଖୁନ୍, ଏଇଟା ମୀନା ନାନୀ ନେମି ବୋଇଲେ, ତାଙ୍କର ଭାଞ୍ଜି ଦୁଇଟା ଅଛନ୍, ତାଙ୍କର ଭାଇର ଝିଅମାନେ। ବେଲେ ଦୁଇ ଜଣଙ୍କର ଲାଗି ଦୁଇ ଦୁଇଟା କରି ସବୁ କିଛି, ସବୁ ମାନେ ସବୁ କଲର୍ର ଦୁଇ ଦୁଇଟା ସେ ନେଇକିରି ଗଲେ। ନହେଲେ ଦୁଇଟା ଅଛନ୍, ସେମାନେ ମାର୍ ହେବେ। ଟୁକେଲ୍ ମାନେ ଛୁଆ ଦୁଇଟା, ଟୁକେଲ୍ ଛୁଆ ଦୁଇଟା, ବେଲେ ସବୁ ଦୁଇ ଲୋକର୍ ଲାଗି ସବୁ କଲର୍ର ନେଇଛନ୍, ଛୋଟ୍ ବଡ଼୍ ଯେନ୍ ଯେନ୍ ତାକୁ ପସନ୍ଦ ଲାଗ୍ଲା ସବୁଥିରଟା ନେଲେ। ଆଉ ମୁଇଁ ନାଇଁ ଘିନିନ କିଛି, ମତେ ଏଇ ସବୁ ଟିକେ ଖୁଚବାର୍କେ ପସନ୍ଦ ନାଇଁ ଲାଗେ। ପସନ୍ଦ ବେଲେ କହ ତ ଲାଜ ଲାଗ୍ସି ହେନ୍ତା ଇଏରେ ଖୁଚବାର୍ ଲାଗି। ଆଉ ମୁଡ଼େ ହେଲେ କେନ ମୋର୍ ବାଲ୍ଟା ଅଛେ, ସବୁ ତ ଝଡ଼ି ଗଲାନ, କାଣା କେ ହେଲେ ମୁଡ଼େ ଫୁଲ୍ ଖୁଚ୍ମି। ବେଲେ ଏଇଟା ଦେଖୁନ୍, ମୁଇଁ ଗମଲା ଘିନିଥିଲି ଦୁଇଟା। ବେଲେ ଏଇଟା ଗମଲାଥି ସବୁ ରଖିଛନ୍, ସବୁ କଲର୍ର ଅଛେ, ବଡ଼୍ ବଡ଼୍ଟା ବି ଅଛେ, ଛୋଟ୍ ଛୋଟ୍ଟା ବି ଅଛେ। ବେଲେ ପିଙ୍କି ବି ଘିନଲେ। ଆଉ ଏଟା ଗଲୁ ଫେର୍ ଗୁଟେ ଏଟା ଇଏ ବାଲାନୁ ଜରିଟେ ମାଗି ଆନ୍ଲୁ, ବେଲେ ସବୁ ହେତି ଭରୁଛନ୍। ଆଉ ମତେ ବି ଦେଲେ ମୀନା ନାନୀ ଗୁଟେ ଗୁଲାପ ଫୁଲ୍ଟେ, ଲାଲ୍ଟା ବଡ଼୍ଟା, କି ନିଅ ତୁମେ ଗୁଟେ ରଖିଥିବ, କେତେବେଲେ ଲଗାବ ବୋଇଲେ। ବେଲେ ଠିକ୍ ଅଛେ କହିଲି, ଆଉ ଏଟା ମୁଇଁ ବି ଧରିକିରି ଆସ୍ଲି। ଆଉ ଏଇଟା ଫେର୍ ଘାଏ ଏଇଟା ମାର୍କେଟ୍ ଭିତରକେ ଆମେ ଯାଉଥିଲୁ, ଏଇଟା ଇଆଡ଼ୁ ଯାଉଛୁଁ, ଯେନ୍ ଆଡ଼େ ପଲଙ୍କ ମାନେ ବସାସନ୍ ନି କେଁ, ହିଆଡ଼ୁ ଯାଉଥିଲୁ। ହେଟା କାଣା ଗୁଟେ ଭୁଲି ଯାଇଥିଲୁ ଯେ ମତେ ତ ସୁର୍ ନି ରହେବାର୍ ଏତ୍କି ଦିନର୍ଟା। ତାର୍ପରେ ଏଇଟା ଦେଖୁନ୍, ଯାଉଛୁଁ ଆମେ। ଆଉ ସେ ଆଗ୍କେ ଗଲା ପରେ ମୁଇଁ ସେନ ଗଛ୍ ଘିନ୍ମି। ଆଉ ସେ କାଣା କହେସନ୍ ଯେ କାଣା ଗୁଟେ ଖୁଜୁଥିଲେ, ମାନେ ପିଙ୍କି କାଣା ଗୁଟେ ଖୁଜୁଥିଲେ ଯେ ମୋର୍ ଜଣା ନାଇଁ। ଏମାନେ ବନେ ଦୂର୍କେ ଟିକେ ପଲେଇ ଯାଏସନ୍, ମୁଇଁ ଆଉ ନି ଯାଏନ। ମୁଇଁ ହେନ ଗଛ୍ ତଲେ ନ ଠିଆ ହେଇଥିସି, ଗୁଲାପ ଗଛ୍ ଘିନୁଥିସି। ଆର୍ ଏମାନେ ଆଗ୍କେ ଯାଏସନ୍ ଆଉ ଆଗାଡ଼ୁ ଆସିକିରି ଫେର୍ ଏକା ସାଙ୍ଗେ ଏଟା ଅଟୋରେ ନ ଯିବାର୍କେ ବାହାରିସୁଁ। କାଁ କରି ବେଲେ ଏମାନେ ସିଧା ଅଇଁଠାପାଲି ଯିବେ ଆଉ ଲେଟ୍ ବି ହେଇଯାଇଥିଲାନ, ଚାଲି ଚାଲି ଗଲେ ଯେନ୍ତା କଲେ ବି ଲେଟ୍ ହେଇଯିବା। ବେଲେ ଏଟା ଅଟୋରେ ପଲାସୁଁ ଆର୍ ମୁଇଁ ରାସ୍ତାରେ ଉତରି ଦେସି। ଆମର୍ ଇନୁ ମତେ ଇ ବାଟୁ ନେବାର୍ କଥା ସଞ୍ଜୀବନୀ ଆଡ଼ୁ, କାହିଁ ସେଟା ଗୁଟେ ନେଇଯାଏସି ବାଲିବନ୍ଦା ଆଡ଼ୁ ଆରୁ ମତେ ଉତରେଇ ଦେସି ସେ ଆମର୍ ରସ୍ତଲିଆ ମାରବାଡ଼ିରେ ହେନ ଉତରେଇ ଦେସନ୍। ବେଲେ ସେନୁ ମୁନ ମୁଇଁ ଫେର୍ ମୋର୍ ଗଛ୍ ଗମଲାକେ ବୋହିକିରି ଯାଏସିଁ। ଆଉ ଇଟା ମୁଇଁ ଦେଖୁନ୍ ଗଛ୍ ନିକେ ପହଞ୍ଚି ଗଲିନ। ଗଛ୍ ମାନେ ଇନ ଅଛି କେତେ। ସକାଲୁ ଆଇଲେ ଭଲ୍ ଭଲ୍ଟା ମିଲ୍ସି କହ ତ, ସନ୍ଧ୍ୟା ଟାଇମ୍ରେ ଆଇଲେ ସରି ଯାଇଥିସିନ। ବେଲେ ଫେର୍ ବି ଆନ୍ସି ଦୁଇଟା, ଇଟା ହ୍ୱାଇଟ୍ କଲର୍ର ଗୁଟେ ଆଉ ୟେଲୋ କଲର୍ର ଗୁଟେ ଧରିକିରି ଆଏସି, ଯେନ୍ଟା ମିଲ୍ସି। ଆଉ ପିଙ୍କ ଆଉ ଲାଲ୍ ତ ମୋର୍ ପାଖେ ଆଗରୁ ଅଛେ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଗଛ୍ ଘିନିକିରି ସାଇଡ଼୍ ଦେଇଛେଁ ଠିଆ ହେଇକିରି। ଆଉ ଏଇଟା ସେ ମୀନା ନାନୀ ଆଉ ପିଙ୍କି ଯାଇଛନ୍ ସେ ଆଡ଼େ, ଦିଶବାର୍ ବି ନାଇଁ କେତେ ଦୂର୍କେ ଯାଇଛନ୍ ଯେ। ନିଜ ହିଆଡ଼େ କିଛି ନାଇନ, କପଡ଼ା ଲତା ଖାଲି ଚପଲ ବସେଇଛେ ବୋଇଲି, ମୋର୍ କଥା କେ ନି ଶୁନଲେ। ଆର୍ ହେମାନେ ହେଟା ଯାଇଛନ୍ ହିଆଡ଼େ। ବେଲେ ଏଇଟା ମୁଇଁ ଇନ ଠିଆ ହେଇକିରି ତାକୁ ଜୁଗିଛେଁ।
ଆଉ ଏଇଟା ଦେଖୁନ୍ କୁଢ଼ି କାଞ୍ଚି, ଏଇଟା ତ ସବୁ ପ୍ରାୟ ଥର ଦେଖିଛନ୍ ଆପଣମାନେ ଫ୍ରେଣ୍ଡସ୍। ଆଉ ଠିକ୍ ଅଛେ, ଆଜିର ଭିଡ଼ିଓ ମୁଇଁ ଇନ ରହୁଛେଁ, ଫେର୍ ଭେଟ ପଡ଼ମି ନୂଆ ଭିଡ଼ିଓ ଗୋଟେ ନେଇକିରି ଆପଣମାନଙ୍କର ସାଙ୍ଗେ। ବାଏ।